ପାର୍ବଣ ଋତୁ, ଏଇ ପାର୍ବଣ ଋତୁରେ ଧରାପୃଷ୍ଠରେ ଧରା ଅବତରଣ କରିଛନ୍ତି ମା ଜଗତଜନନୀ। ପ୍ରତ୍ୟେକ ଶକ୍ତିପୀଠ ବା ପୂଜା ମଣ୍ଡପରେ ମା ବିରାଜମାନ ହେଇଛନ୍ତି, ମାଙ୍କୁ ଆରାଧନା କରାଯାଉଛି। ଆଜି ହେଉଛି ମାଙ୍କର ମହାଷ୍ଟମୀ। ଏ ମହାଷ୍ଟମୀ ତିଥିରେ ଆମେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବଡ଼ିକ୍ଷୀରିରେ। ତ ଏଠି କେମିତି କ'ଣ ନୀତିକାନ୍ତି ଚାଲିଛି, କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି, ଆମ ପାଖରେ ଅଛନ୍ତି ପୂଜକ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏଠି କେତେ ବର୍ଷ ହେଲାଣି ପୂଜା ଅର୍ଚ୍ଚନା ହେଉଛି?
ବହୁତ ପୁରୁଣା ଅନୁଷ୍ଠାନ ଏଟା, ବହୁତ କାଳର। ଆମ ବାପା, ତା ବାପା, ତିନି ପୁରୁଷର ଆମେ ଦେଖି ଆସୁଛୁ। ଆଉ ତାପରେ ପରେ ମାଆଙ୍କର ଷଷ୍ଠୀ ଦିନ ବିଲ୍ୱ ଦିବସ ବେଲବରଣ କରାଗଲା, ସପ୍ତମୀରେ ଜଳଯାତ୍ରା କରାଗଲା, ଆଜି ହେଲା ମହାଅଷ୍ଟମୀ। କାହିଁ କାହିଁ ଏଠି ଭକ୍ତ ଆସିଛନ୍ତି, ଲାଇନ୍ ଲାଗିଛନ୍ତି, ପଣାହାଣ୍ଡି ଭୋଗ ଲଗାଉଛନ୍ତି। ଆଉ ଶାଢ଼ୀ, ଘଣ୍ଟ, ଘଣ୍ଟି ଯିଏ ଯାହା ଦେବା କଥା ଏଠି ସମର୍ପଣ କରନ୍ତୁ ମାଆଙ୍କୁ ନିକଟରେ। କାହିଁ କାହିଁ ଦୂର ଦୂରରୁ ଭକ୍ତ ଅନେଇ ବସିଛନ୍ତି ଭୋଗ ଲଗାଇବା ପାଇଁ। ଆଉ ମହାନବମୀରେ ଆଜି ନବମୀରେ ସନ୍ଧି ପୂଜା କରାଯିବ। ଦଶହରା ଦିନ ମାଆଙ୍କର ମଣ୍ଡା ପିଠା ଭୋଗ ଲାଗିଯିବ। ପ୍ରତିଦିନ ମାଆଙ୍କର 5 ଘଟିକା ସମୟରେ ମଙ୍ଗଳ ଆଳତୀ, ତାପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜାରେ ପୂଜା କରାଯାଏ। 12 ଘଟିକା ସମୟରେ ମାଆଙ୍କର ନୀତି କରାଯାଏ। ସନ୍ଧ୍ୟାରେ ମାଆଙ୍କର ଆଳତୀ କରାଯାଏ। ଆଉ ପ୍ରତିଦିନ ମାଆଙ୍କର 5 ଦିନ, ଦଶହରା 5 ଦିନରେ ମାଆଙ୍କର ସପ୍ତମୀରେ ଷୋଡ଼ଶ ଉପଚାର ପୂଜା କରାଗଲା, ତାପରେ ଚଣ୍ଡୀରେ ହବନ କରାଗଲା। ଆଜି ମହା ଅଷ୍ଟମୀରେ ଆଜି ସନ୍ଧି ପୂଜା କରାଯିବ। ଆଉ ମାଆଙ୍କର ପ୍ରିୟ ଭୋଗ ହେଲା 108 ସରା ଭୋଗ ଲାଗିବ। ରାତ୍ରିରେ ଚଣ୍ଡୀରେ ହବନ କରାଯିବ। ନବମୀରେ 108 ସରା ଭୋଗ ଲାଗିବ। ରାତ୍ର କାଳରେ ଚଣ୍ଡୀପାଠରେ ହବନ କରାଯିବ। ଦଶହରା ଦିନ ମାଆଙ୍କର ମଣ୍ଡା ପିଠା ଭୋଗ ଲାଗିବ, ତାପରେ ଚଣ୍ଡୀରେ ହବନ କରାଯିବ, ତାପରେ ମାଆଙ୍କର ବିସର୍ଜନ କରାଯିବ। କାହିଁ କାହିଁ ଭକ୍ତବୃନ୍ଦ ଅନେଇ ବସିଛନ୍ତି ପଣାହାଣ୍ଡି ଭୋଗ ଲଗେଇବା ପାଇଁ। ଲାଇନ୍ ଲମ୍ବା ଲମ୍ବା ଲାଇନ୍ କରିଛନ୍ତି। ମାଆଙ୍କୁ ଡାକିଲେ ଜବାବ ଦେଉଛନ୍ତି, ପ୍ରତ୍ୟକ୍ଷ ମୂର୍ତ୍ତି ମା।
ଦେଖୁଥିଲେ ନନା ଯାହା ପ୍ରତିକ୍ରିୟା ଦଉଥିଲେ, ଷୋଡ଼ଶ ଉପଚାରରେ ମାଙ୍କୁ ଆରାଧନା କରାଯାଉଛି। ଆଜି ହେଉଛି ମାଙ୍କର ମହାଷ୍ଟମୀ। ତ ମହାଷ୍ଟମୀରେ କେମିତି କ'ଣ ରହିଛି, ଆମ ପାଖରେ ଅଛନ୍ତି ଭକ୍ତମାନେ ଅଛନ୍ତି, ଦେଖିବା ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ପୂଜା ଅର୍ଚ୍ଚନା? ଛାଡ଼ି ଦିଅନ୍ତୁ, ବୁମ୍ ଛାଡ଼ି ଦିଅନ୍ତୁ।
ପୂଜା ଅର୍ଚ୍ଚନା ଆଜି ମହାଷ୍ଟମୀ, ରାତି 2ଟାରୁ ପୂଜା ଆରମ୍ଭ ଚାଲିଛି, ଏପର୍ଯ୍ୟନ୍ତ ପଣାହାଣ୍ଡି ଭୋଗ ଚାଲିଛି। ଲମ୍ବା ଲାଇନ, ଭିଡ଼ ଯେ ଅକଳ୍ପନ କହିହେବ ନାହିଁ। ଆଜି ଏ ମହାଷ୍ଟମୀ ଉପଲକ୍ଷେ ସମସ୍ତ ଜନସମାଗମ, ଭିଡ଼ ଆଉ ହରିବୋଲ ହୁଳାହୁଳିରେ ଏ ବରଧାରୀ ପଡ଼ିଆ ଫାଟି ଉଠୁଛି। ଏବଂ ଆମର 4 ଦିନ ଧରି ଏ ଯାତ୍ରା ପେଣ୍ଡାଲ ବି ଚାଲିଛି। 4 ଦିନ ରାତିରେ ଯାତ୍ରା ପେଣ୍ଡାଲ ହେଉଛି ଏବଂ ସମସ୍ତଙ୍କର ମନସ୍କାମନା ବର୍ଷକ ଭିତରେ ହେଉଛି ଏବଂ ବାଣ ଫୁଟା ଚାଲିଛି। ସବୁ ଅଭିନୟ ଏଠି ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି, ବିନା ପୋଲିସ ପ୍ରୋଟେକ୍ସନରେ।
ଟିକେ ଦେଖିଲେ, ଦେଖନ୍ତୁ କେମିତି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ଆଉ ଜଣେ ଭକ୍ତ ଅଛନ୍ତି, ତା ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆସିଛନ୍ତି ବରଧାରୀ ପୀଠକୁ, କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି, କେମିତି କ'ଣ ପୂଜା?
ପ୍ରତିବର୍ଷ ଆସୁ, ମାଆଙ୍କୁ ଦର୍ଶନ କରୁ। ମାଆଙ୍କର ଏଠି ଅପାର କୃପା କରୁଣା ଅଛି। ମାଆଙ୍କର ବହୁତ ଏଠି ପୁରାତନ ପୀଠ ଇଏ, ଯାହାକି
ସବୁଆଡ଼େ ଦେଖୁଛନ୍ତି ମହିଷା ମର୍ଦ୍ଦିନୀ ରୂପରେ ମା ପୂଜା ପାଆନ୍ତି, ଏତିକି ବିଂଶ ପୂଜା। କିନ୍ତୁ ମାଙ୍କର କେମିତି କ'ଣ ରହିଛି ମାହାତ୍ମ୍ୟ?
ମାଆଙ୍କର ମାହାତ୍ମ୍ୟ ଏଠି ବହୁତ। ମାନସିକ କଲେ ମାନସିକ ପୂରଣ ହୁଏ। ମାଆଙ୍କର କୃପା କରୁଣା। ଆମର ଏ ଅଞ୍ଚଳର ବଡ଼ଧାରୀ ଦୁର୍ଗା ଫେମସ୍।
ଦେଖୁଥିଲେ ଯାହା ପ୍ରତିକ୍ରିୟା ହେଉଥିଲେ, ମା ଶକ୍ତି ପୀଠର ଅଛି ମାହାତ୍ମ୍ୟ ଅଛି। ତ ମା ଏଠି ବିଂଶଭୁଜା ବିଶ୍ୱରୂପା ଭାବେ ଦର୍ଶନ ଦିଅନ୍ତି। ଦେଖୁଥିବେ, ଷୋଡ଼ଶ ଉପଚାରରେ ଚାଲିଛି ପୂଜା ଅର୍ଚ୍ଚନା। ତ ଆମ ପାଖରେ ମହିଳା ଭକ୍ତ ଅଛନ୍ତି, ତାର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କୋଉଠୁ ଆପଣ ଆସିଛନ୍ତି, କେମିତି କ'ଣ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି? ଆଜ୍ଞା।
ପଲ୍ଲୀସାହି।
କେତେ ବର୍ଷ ହେଲାଣି ଆସିଲେଣି?
ପିଲାଦିନରୁ ଆସେ।
ମାଙ୍କର ମାହାତ୍ମ୍ୟ ଅଛି?
ଅପୂର୍ବା।
ଆଉ ପରିବାରରୁ କିଏ ଆସିଛନ୍ତି ନା ଏକୁଟିଆ? ଦେଖୁଥିଲେ, ସାଙ୍ଗସାଥି ପରିବାର ନେଇକି ଆସିଛନ୍ତି ମାଙ୍କର ପୂଜା ଅର୍ଚ୍ଚନା ପାଇଁ। ତ ଶକ୍ତି ପୀଠକୁ ବିଭିନ୍ନ ଉପଚାରରେ ପୂଜା ଅର୍ଚ୍ଚନା ଚାଲିଛି। ମା ଏଠି ବିଂଶଭୁଜା ବିଶ୍ୱରୂପ ଭାବେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସଂସାରରୁ ମଣିଷମାନଙ୍କର ମନରୁ ପାପ, ଲୋଭ, କ୍ଷୋଭ ଦୂର କରିବା ପାଇଁ ମା ଆଜି ବିଶ୍ୱରୂପା ଭାବେ ଦର୍ଶନ ଦେଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଡ଼କ୍ଷୀରି ଅଞ୍ଚଳରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।